ଆଜି ମା ଅନ୍ନପୂର୍ଣ୍ଣେଶ୍ୱରୀ ଠାକୁରାଣୀଙ୍କର ପ୍ରତ୍ୟାବର୍ତ୍ତନ ଶୀତଳ କାର୍ଯ୍ୟକ୍ରମ ପାଇଁ ଛାମୁ ଭୋଗ ନେଇ ଆସିଛନ୍ତି ମାଙ୍କର ଛାମୁରେ ସମର୍ପିବା ପାଇଁ। ଏହି ପରମ୍ପରା ଅତୀବ ପ୍ରାଚୀନ। ଏହାର ଅର୍ଥ ହେଉଛି ଯେ ମା ଯାତ୍ରାର ଆରମ୍ଭ ପୂର୍ବରୁ ଏକ ଶୁଭଖୁଣ୍ଟି ସ୍ଥାପନ କରାଯାଇଥାଏ। ତାପରେ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଯାତ୍ରାର ସମାପନ ପରେ ଛାମୁ ଭୋଗ ବା ଶୀତଳ ଭୋଗ ଦେଇ ମାଙ୍କୁ ଗୁହାରି ଜଣେ ଗ୍ରାମ ତଥା ଆଖପାଖ ଗ୍ରାମର ମଙ୍ଗଳ କାମନା କରିଥାନ୍ତି। ଏହାର ଅନ୍ତେ ଶୁଭଖୁଣ୍ଟି ଉତ୍ପାଟନ କରାଯାଇଥାଏ। ପୁଣି ଆଗାମୀ ଦିନ ପାଇଁ ଚାହିଁ ରହିଥାନ୍ତି ଲୋକ।